ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବଲାଙ୍ଗୀର ରାଜା ଘର ଗୁମର। ସଙ୍ଗୀନ ଅଭିଯୋଗ ଆଣିଲେ ଅନଙ୍ଗ ଉଦୟଙ୍କ ବୋହୂ ଅଦ୍ରିଜା ସିଂଦେଓ। ଅର୍କେଶ ଡିଭୋର୍ସ ଦେବାକୁ ଚାହିଁବାର କାରଣ ଜାଣିପାରୁନି କହିଲେ ଅଦ୍ରିଜା। କୋର୍ଟରେ ମାମଲା ବିଚାରାଧୀନ ରହିଛି କହିଲେ ଅର୍କେଶ ସିଂଦେଓ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବଲାଙ୍ଗୀର ରାଜା ଘରର କଳି। ବିବାଦ ଘେରରେ ଶୈଳଶ୍ରୀ ପ୍ୟାଲେସ୍। ରାଜକୁମାର ଅର୍କେଶ ନାରାୟଣ ସିଂଦେଓ ତାଙ୍କ ବିରୋଧରେ ଘରୋଇ ହିଂସାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ। ଗଣମାଧ୍ୟମ ଆଗରେ ସିଧାସଳଖ ମୁହଁ ଖୋଲି ବରିଷ୍ଠ ବିଜେଡି ନେତା ଅନଙ୍ଗୋଦୟ ସିଂଦେଓଙ୍କ ବୋହୂ ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ ଅଦ୍ରିଜା ଅଭିଯୋଗ କରିଛନ୍ତି, 2017 ନଭେମ୍ବର 23ରେ ସେ ଅର୍କେଶଙ୍କୁ ବିବାହ କରିଥିଲେ। ସେବେଠୁ କେତେବେଳେ ବଲାଙ୍ଗୀରରେ ତ କେତେବେଳେ ଡେରାଡୁନରେ ଦୁହେଁ ରହୁଥିଲେ। 2019 ବିଧାନସଭା ନିର୍ବାଚନରେ ବଲାଙ୍ଗୀର ଏମ୍ଏଲ୍ଏ ପାଇଁ ଲଢ଼ୁଥିବା ସ୍ୱାମୀ ଅର୍କେଶଙ୍କ ପାଇଁ ପ୍ରଚାର ବି କରିଥିଲେ। ତେବେ ଗତ ଜାନୁଆରୀ ମାସରେ ମା କ୍ୟାନ୍ସରରେ ଆକ୍ରାନ୍ତ ଥିବା ସତ୍ତ୍ୱେ ଶ୍ୱଶୁର ଘର ଲୋକଙ୍କ କଥାରେ ପଞ୍ଚାୟତ ନିର୍ବାଚନ ଓ ମାର୍ଚ୍ଚରେ ମ୍ୟୁନିସିପାଲିଟି ନିର୍ବାଚନ ପ୍ରଚାର ପାଇଁ ଡେରାଡୁନରୁ ବଲାଙ୍ଗୀର ଆସିଥିଲେ ଆଦ୍ରିଜା। କିନ୍ତୁ ଗତ ଅଗଷ୍ଟ ମାସରେ ହଠାତ୍ ଡିଭୋର୍ସ ମାଗିଥିଲେ ସ୍ୱାମୀ ଅର୍କେଶ, ଯାହାର କାରଣ ଏଯାଏ ବି ତାଙ୍କୁ ଅଜଣା ବୋଲି କହିଛନ୍ତି ଅଦ୍ରିଜା। ଖାଲି ସେତିକି ନୁହେଁ, ଶ୍ୱଶୁର ଘର ଲୋକେ ତାଙ୍କ ଉପରେ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଇ ଆସୁଥିବା ଡେରାଡୁନ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଅଦ୍ରିଜା। ହେଲେ ଏତେ ସବୁ ଭିତରେ ଅଦ୍ରିଜା ଆଣିଥିବା ଅଭିଯୋଗକୁ ଅଧିକ ଖୋରାକ ଯୋଗାଉଛି ମେ 13 ତାରିଖରେ ସିସିଟିଭି ଫୁଟେଜ, ଯେଉଁଥିରେ ରହିଥିଲା ଅର୍କେଶ ଅଦ୍ରିଜା ରହୁଥିବା ଡେରାଡୁନ ଘରର ଭିଡିଓ। ଅଦ୍ରିଜାଙ୍କ ବାପାଙ୍କ ସହ ଅର୍କେଶଙ୍କ ଯୁକ୍ତିତର୍କ ଚାଲିଥିବା ଭିଡିଓରେ ଦେଖାଯାଇଛି। ଏହି ଘଟଣା ପରେ ଅଦ୍ରିଜା ନିଜ ସୁରକ୍ଷା ପାଇଁ ଉତ୍ତରାଖଣ୍ଡ ପୋଲିସଠୁ ବଲାଙ୍ଗୀର ପୋଲିସ ପର୍ଯ୍ୟନ୍ତ ଜଣାଇଥିଲେ ବି କେହି ସାହାଯ୍ୟ କରିନଥିଲେ। ଏମିତିକି ଗତ 2019 ନିର୍ବାଚନ ବେଳେ ସ୍ୱାମୀ ଅର୍କେଶଙ୍କ ନିର୍ବାଚନ ଲଢ଼ିବା ପାଇଁ ନିଜେ ଶ୍ୱଶୁର ବି ତାଙ୍କୁ ଟଙ୍କା ମାଗିଥିବା କହି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଦ୍ରିଜା। ଏଣେ ଅଦ୍ରିଜା ସିଂଦେଓ ଆଣିଥିବା ଏକାଧିକ ସଙ୍ଗୀନ ଅଭିଯୋଗ ଉପରେ ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ କିମ୍ବା ଦେଢ଼ଶୁର କଳିକେଶ ନାରାୟଣଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ୱାମୀ ଅର୍କେଶ କହିଛନ୍ତି, 6ରୁ 8 ମାସ ହେଲାଣି ଅଦ୍ରିଜା ତାଙ୍କ ପରିବାର ବିରୋଧରେ ଘରୋଇ ହିଂସା ମାମଲା ରୁଜୁ କରିଛନ୍ତି। ପୋଲିସ ସୁପାରିଶରେ ଉକ୍ତ ଘରେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲଗାଇବାକୁ ଚେଷ୍ଟା କରି ବିଫଳ ହୋଇଛି। ଏ ସମ୍ପର୍କରେ ପୋଲିସକୁ ବି ଅବଗତ କରିଛନ୍ତି। 3 ଦିନ ତଳେ ଡେରାଡୁନ ଘରେ ଅଦ୍ରିଜାଙ୍କ ବାପା ଗୁଣ୍ଡା ଆଣି ମୋ ସହ ପାଟିତୁଣ୍ଡ କରିଥିଲେ। ତା ସହ ଏମିତି କିଛି ଦାବି ରଖିଥିଲେ ଯାହା ପୂରଣ କରିବା ଅସମ୍ଭବ। ଯେହେତୁ ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି, ତେଣୁ କୋର୍ଟରେ ବିଚାର କରିବାକୁ ଦିଅନ୍ତୁ ବୋଲି କହିଛନ୍ତି ଅର୍କେଶ। ଘଟଣା ଯାହା ହେଉଥାଉ ନା କାହିଁକି, ଅର୍କେଶ ଅଦ୍ରିଜାଙ୍କ ଏ ହାଇ ପ୍ରୋଫାଇଲ ରାଜା ଘର କଳିକୁ ନେଇ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଇଏ ବଡ଼ ଘର ବଡ଼ ଗୁମର କଥା। Bureau report, real Odisha.